ବିନାପଲ୍ଲୀ breast house.
Breast house ନୁହଁ, ରେଷ୍ଟ ହାଉସ୍।
ହଉ, ମୁଁ ଟିକେ ଅପାଠୁଆ ନା।
ଋଷି ଭାଇ, ରାଜମଣି ଭାଇଙ୍କ ସହିତ ଦେଖା କରିବାର ଅଛି।
ରାଜମଣି ଭାଇ ତ ନାହାନ୍ତି।
ବହୁତ ଚାଲାକ ତମେ, ଦେହ ମନ ପଢୁଛ।
ରାଜମଣି ଭାଇ କୋଉଠି ଅଛନ୍ତି?
ସାହାବଜୀ ହାଇକମାଣ୍ଡ ସହିତ ମିଶିବା ପାଇଁ ଦିଲ୍ଲୀ ଯାଇଛନ୍ତି।
ଓହୋ।
2 ଦିନ ପରେ ଆସିବେ। କଣ ହେଲା, କିଛି ଜରୁରୀ କଥା ଥିଲା କି?
ଜରୁରୀ କଥା ଥିଲେ କଣ ଦେଖେଇବୁ?
ହଁ, ଏଇ ଦେଖ।
ଇଏ ନୁହଁ।
ମସ୍ତ ଅଛି।
ସିଏ କୋଉଠି ଅଛି ଦେଖାଅ। ଆରେ, ଏଇ ସାଇଜ ତ ଦେଖିଛି, ବଡ଼ ସାଇଜ ଅଛି ଯଦି ଦେଖା।
ସିଗାରେଟ୍ ଅଛି କି?
ମୋ ପାଖରେ ସିଗାରେଟ ନାହିଁ, ଗୋଟିଏ ତ ମୋ ପାଖରେ ଥିଲା।
ତାହେଲେ ଏଇଟା କ'ଣ?
ହଁ, ଏଠି ସିଗାରେଟ ପିଇ ପାରିବେନି।
କ'ଣ କହିଲ?
ହଁ, ଏଇଟା ପବିତ୍ର ଗ୍ରନ୍ଥ ପଢିବା ଜାଗା।
ଚଲ, ବାହାର ପିଇବା। ତମ ଦିଲ୍ଲୀ କାହାଣୀକୁ ମୁଁ ବିଶ୍ୱାସ କରିବିନି। ଫୋନ୍ ସୁଇଚ୍ ଅଫ୍ କରିକି ଜଣା ନାହିଁ ଲୋକ କ'ଣ କରୁଛି।
ମୁଁ ବି ତ ସେଇଆ ଭାବୁଛି।
ମୋତେ ଲାଗୁନି ସେ ଦିଲ୍ଲୀ ଯାଇଥିବ, ଏଇଠି କୋଉଠି ପଡ଼ିକି ଥିବ।
ଆରେ ଆରେ, ରୁହ।
ଆରେ ହଟ୍।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଡାକିଦେବି।
ତତେ ବି ମାରିବି, ତାକୁ ବି।
ରାଜମଣି ଭାଇ, ରାଜମଣି ଭାଇ, କବାଟ ଖୋଲନ୍ତୁ।
ଖୋଲ ତ, ଖୋଲ ତ।
କଣ କରୁଛ? ଯାଅ ଏଠୁ। ଆବେ ଯାଅ ନା।
ହଁ, ସେମିତିରେ କ'ଣ ଏଇଟା ହାଇକମାଣ୍ଡର ଅର୍ଡର? ହୁଁ, ଏସବୁ ଜଲ୍ଦି ବନ୍ଦ କର।
ଏସବୁ ଲୋକଙ୍କ ଭଲ ପାଇଁ।
ହଁ।
ଠିକ ଅଛି ସାର୍, ଓକେ ସାର୍। ନା ନା, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏସ୍ପିଙ୍କ ସହିତ କଥା ହେଇଗଲି। ମୁଁ ଏବେ କିଛି ଭୁଲିବିନି। କିନ୍ତୁ କାଲି ଯଦି କେହି ୟା ବିରୁଦ୍ଧରେ କମ୍ପ୍ଲେନ୍ କଲେ, ମୁଁ ୟାକୁ ଛାଡ଼ିବିନି, କାହାରି ବି ସିଫାରିଶ ହଉନା କାହିଁକି। ସାର୍, କେହି ବି ଏମିତି କିଛି କରିବେ ନା ତ ଆପଣ ୟାକୁ କହିବେ, ଇଏ ସବୁ କିଛି ଠିକ୍ କରିଦେବ। ତାହେଲେ କ'ଣ ଏସବୁ ଛାଡ଼ି ଛୁଡ଼ିକି ମୁଁ ୟା ସାଙ୍ଗରେ ଯିବି? କିଛି ବି।
ସାର୍ଙ୍କୁ କହିଦେଲା ନା, ଚାଲ ଯିବା।
ରହ ୟାର, ଯାଅ। ହୁଁ ସାର୍, ଆପଣ ବି ଯାଆନ୍ତୁ। ଚାଲ। ଷ୍ଟାଲିନ।
ହଁ।
ତୁ ଏବେ ବହୁତ ବଡ଼ ଖେଳ ଖେଳୁଛୁ ଆଉ ତୋର ହିମ୍ମତ ବହୁତ ବଢ଼ିଗଲାଣି, ଠିକ୍ କହିଲି ନା?
ସାର୍, ସକାଳ 10ଟାରେ ଖେଳ ଆରମ୍ଭ ହେବ ଆଉ ରାତି 2ଟା ପର୍ଯ୍ୟନ୍ତ ଚାଲିବ। ଆଉ ଯଦି ମୋତେ ଆରେଷ୍ଟ କରିବାକୁ ଆସିବେ, ତାହେଲେ ଯେଉଁ ଲୋକ ଏ କଥାକୁ ଏତେ କନଫିଡେଣ୍ଟଲି କହିପାରୁଛି, ତାକୁ ଅଣ୍ଡରଏଷ୍ଟିମେଟ୍ କରନ୍ତୁନି।
ବିଲ୍ ନାହିଁ।
ବିଲ୍ ନାହିଁ।
କମ୍ପ୍ଲେନ୍ କରିଛ, ସେଇଥିପାଇଁ ବିଲ୍ ଜରୁରୀ।
ଯିଏ ଫ୍ୟୁଜ୍ ନେଇକି ଏଠିକି ଆସିଛି, ତାକୁ ପଚାର, ସେ କହିଦେବ।
ଏଇଠି ଫ୍ୟୁଜ୍ କାଢ଼ିବାର ବହୁତ ସାରା କେସ୍ ଅଛି, ଆପଣଙ୍କର କୋଉଟା ଜଣା ନାହିଁ। ଦିଦି, ଯୋଉ ଥିଏଟର ବନ୍ଦ ହେଇଗଲା ନା, ତାଙ୍କର ହିଁ ବିଲ୍ ଯଦି ଭରି ଦେଇଥାନ୍ତ ତ ପେନାଲ୍ଟି ଦେବାକୁ ଜରୁରୀ ପଡ଼ିନଥାନ୍ତା। ଫାଲତୁରେ ଏବେ ତୁମର ପଇସା ଖର୍ଚ୍ଚ ହେଉଛି ନା? ପ୍ରଥମରୁ କାହିଁକି କାମ କରୁନ?
ଲୋକମାନେ ପଇସା ଦଉଛନ୍ତି, ହେଲେ ଇଲେକ୍ଟ୍ରିସିଟି ବୋର୍ଡ ଲସ୍ରେ।
ପୋକା ବନଉଛନ୍ତି, ଲୋକଙ୍କଠୁ ପଇସା ଲୁଟିବାର ଚାଲ ଏଇଟା।
ସଦା ଭାଇ, ଆମର ବହୁତ ଅପମାନ ହେଇଯାଇଛି ଭାଇ। ସେ ରାଜମଣିକି ଧରି ପୁଣି ଥରେ ଥିଏଟରରେ କାମ କରିବାରେ ଲାଗିଲାଣି। ତ କରିବାକୁ ଦିଅ ତାଙ୍କୁ, ତାର ବି କମା ହେବା ଦରକାର। ଆପଣଙ୍କୁ ଆମ ପାର୍ଟିକୁ ଧ୍ୟାନ ଦେବା ଦରକାର ଟିକେ ସାର୍। ସେ ଜାଗାର ନେତାଙ୍କୁ ପୋଲିସ ଷ୍ଟେସନ ନେଇଗଲା ଆଉ ବଞ୍ଚିଗଲା। ବାଦାମ ବାଲା ନା? ହଁ ଭାଇ, ହଁ ମୁଜିବ ଭାଇ, ଆମେ ପାୱାରଫୁଲ, ସେଇଥିପାଇଁ ପୋଲିସ ବାଲା ଆମର କିଛି କଲେନି। ଆଉ ଏ ପୋଲିସ ବାଲା ତ ଖାଦି ପିନ୍ଧା ବାଲାକୁ ବହୁତ ପସନ୍ଦ କରନ୍ତି। ଆଜି କୋଉ ବାର? ବୁଧବାର। ବୁଧ, କାଲି ଗୁରୁବାର, ତା ପରଦିନ ଶୁକ୍ରବାର। ଶୁକ୍ରବାର ଦିନ ଷ୍ଟାଲିନ ଜୋନ୍କୁ ସେଠୁ ହଟେଇବାକୁ ପଡ଼ିବ। ଆରେ ଆପଣ କୁହ ନା ଭାଇ, କାଲି ହିଁ କାଲି ଉଡ଼େଇଦେବି ତାକୁ। ହୁଁ।
ଆମ ଗ୍ୟାଙ୍ଗରୁ କେହି ମଧ୍ୟ ତାକୁ ଛୁଇଁବେ ହିଁ ନାହିଁ। ତାକୁ ଆମ ତରଫରୁ କିଛି ବି ହେଇଯାଉ, କିନ୍ତୁ ଟିକେ ବି ଆଘାତ ଲାଗିବନି। ହୁଁ, ଶୁକ୍ରବାର ଦିନ ହିଁ ତାକୁ ମାରିବା ଦରକାର। ଶନିବାର ରବିବାର କୋର୍ଟ ନାହିଁ। ରବିବାର ଦିନ ପ୍ରଥମ ଶୋ ଦେଖିବାକୁ ଚାହୁଁଛି। ବାକି ସୋମବାର ଦିନ ଆମେ କୋର୍ଟରେ ଦେଖା ହବା। ଭାଇନା, ଷ୍ଟାଲିନକୁ ମାରିବା କ'ଣ ମଶା ମାରିଲା ଭଳିଆ କି? ଆଁ? ଆରେ ସିଏ ଆମର ଲୋକ ଷ୍ଟାଲିନ ଜନ୍। ଆମେ ହିଁ ତାକୁ ମାରିବା, ଆମେ ହିଁ ଗାଁରେ ବୁଲିବା, ଏମିତି ହବ କି? ଆଁ? ଯାହା କିଛି ବି ହେଇଯାଉ, ସେ ଆମକୁ ଡରିବା ଦରକାର। ହୁଁ, ଆମେ ଏମିତିକା ଲୋକ ଆଣିବା ଯାହାକୁ କେହି ଜାଣିନଥିବେ। ହୁଁ? ଷ୍ଟାଲିନ ଜନ୍କୁ ଠିକଣାରେ ସେ ହିଁ ପହଞ୍ଚେଇବ। ଯେଉଁ 500 କୋଟି ଟଙ୍କା ଲୁଟ୍ ହେଇଛି, ସେଥିରେ ପଦ୍ମନାଭନ ସାର୍ଙ୍କ ନାଁ ଆସୁଛି। ଏ ପଇସା କୋଉଠି ଅଛି, କାହା ପାଖରେ ଅଛି, ଏଯାଏଁ ଜଣାପଡ଼ିନାହିଁ। ଇଏ କେସ୍ ସୁପ୍ରିମକୋର୍ଟରେ ଚାଲିଛି। ଏବେ ଏହାର ଫଇସଲା କ'ଣ ହବ, ଲୋକମାନେ ଏହା ଭାବିକି ଅପେକ୍ଷା କରିକି ରହିଛନ୍ତି। କାହିଁକି ନା ଯେ ପର୍ଯ୍ୟନ୍ତ ଅପରାଧକୁ ପ୍ରମାଣିତ କରା ନଯିବ, ସେ ଯାଏଁ ଆମେ କାହାରିକୁ ଅପରାଧୀ କହିପାରିବା ନାହିଁ। ଯେତେ ପର୍ଯ୍ୟନ୍ତ ଫଇସଲା ନ ଆସିବ, ସେ ପର୍ଯ୍ୟନ୍ତ ପଦ୍ମନାଭନ ଜୀ ଜେଲରେ ରହିବେ। ସେହବାଗର ଡବଲ ସେଞ୍ଚୁରୀ ପାଇଁ ପୁରା ଭାରତ ଖୁସିରେ ଅଛି। ସାର୍, ସାର୍, ଆପଣଙ୍କୁ ଦେଖା କରିବା ପାଇଁ କେହି ଆସିଛନ୍ତି।
ପୁରୁଷ କି ସ୍ତ୍ରୀ ସିଏ?
ପୁରୁଷ ସାର୍।
ଗୋଟେ ନେଲ୍ କଟର ମିଳିବ? ଆଉ କ'ଣ ଚାଲିଛି?
ପେପରରେ ନ୍ୟୁଜ୍ ଆସିଛି।
ସେ ସବୁ ଛାଡ଼, ପଇସା ମିଳିଲା କି ନାହିଁ?
ମିଳିଲା, ସେଫ୍ ଅଛି।
ଏବେ ପାଇଁ ତାକୁ ସମ୍ଭାଳିକି ରଖ। ମୁଁ ନ କହିବା ଯାଏଁ କିଛି କରିବୁନି। ପଇସା ସେଫ୍ ରହେ, ଏହି କଥାର ଧ୍ୟାନ ଦବୁ।
ପଇସା ଘରେ ରଖିଛି ସାର୍।
ତେବେ ଯା ଏଠୁ। ପଠାନ 2.5 କୋଟିର ହିସାବ ତୋ ଏକାଉଣ୍ଟରେ ଲେଖିଛି। ମୁଁ ପଠାନକୁ କହିଲି, ଯଦି ସୋଲୋମନ ନେଇଛି ତେବେ କିଛି ନା କିଛି କାରଣ ଥିବ।
ସାର୍, କିଛି ଦରକାର ଥିଲା, ସେଥିପାଇଁ ରୋଲିଂ ପାଇଁ ନେଇଥିଲି, କହିବାକୁ ଭୁଲି ଯାଇଥିଲି।
ପଠାନ ମତେ ବହୁତ ଆଗରୁ ଜାଣିଛି।
1 କୋଟି ମୋ ପାଖରେ ଅଛି ସାର୍। ବାକି ପଇସାର ହିସାବ ମୁଁ 2 ସପ୍ତାହ ଭିତରେ ଦେଇଦେବି ସାର୍।
ତୁ ଯୋଉ ପଇସା ଖର୍ଚ୍ଚ କରିଛୁ, ମୋ ପାଇଁ କରିଛୁ, ମୁଁ ଜାଣିଛି। ତା ହିସାବ ଦେବା କିଛି ଦରକାର ନାହିଁ। ତୁ ଖାଲି 1 କୋଟି ସମ୍ଭାଳିକି ରଖ, ବୁଝିଗଲୁ?
ମୁଁ ପଠାଣକୁ ଦେଇଦେବି ସାର୍।
ନାଇଁ, ତୁ ନିଜ ପାଖରେ ରଖ। ସୋଲୋମନ, ପଇସା ଲୋଭ ଦେଖାଏ। କାଲି ଏଇ ପଇସା ଆମ ଦିହିଙ୍କ ଭିତରେ କାନ୍ଥ ହେଇପାରେ। 500 କୋଟିର ରାଶି ବଡ଼ ରାଶି ହେଇଥାଏ। ୟାକୁ ନା ମୁଁ ଛାଡ଼ିପାରିବି ନା ତୁ। ସୋଲୋମନ, ଘରେ ସମସ୍ତେ ଖୁସିରେ ଅଛନ୍ତି ନା?
ସମସ୍ତେ ଖୁସିରେ ଅଛନ୍ତି ସାର୍।
ଶୁଣ, ତୁମେ ଗ୍ୟାସ୍ ସିଲିଣ୍ଡର ଦେଇପାରିବ କି? ଗ୍ୟାସ୍ ଶେଷ ହେଇଯିବ।
ହଁ, ଠିକ ଅଛି, ନେଇ ଆସିବି।
ହୁଁ।
ଭାଇ, ମୁଜିଫର ଦୋକାନରେ ବସିକରି ତମକୁ ମାରିବାର ପ୍ଲାନ୍ କରିଛନ୍ତି ସେମାନେ, କହୁଛନ୍ତି ଲୋକ। ସିଏ କୋଉଠୁ ଆସିଛି ଆମେ ଜାଣିଗଲେ ମାରିଦେବା ତାକୁ। ମୁଁ ଯାଇକି ଗ୍ୟାସ୍ ନେଇକି ଆସୁଛି। ବ୍ଲାକ୍ରେ ବିକ୍ରି କରିବି ବୋଲି ରଖିଥିଲି ମୁଁ। ମାଉସୀ, ଆସୁଛି ମୁଁ।
ଠିକ ଅଛି।
ଆସୁଛି ଭାଇ।
ତୁମେ ଯେମିତି କହୁଛ ସେମିତି ବିଲକୁଲ ହିଁ ହବନି। ଇଏ ବ୍ଲାକ୍ କରିବା ଜିନିଷ ପୁରା ହିସାବ କିତାବ ରଖାଯାଏ।
କେତେ ଟଙ୍କା ଦରକାର?
ପଇସା ପାଇଁ କୌଣସି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମ ଏୟା ହବ କି ପୁଲିସ ତତେ ଧରିବ ଆଉ ମତେ ଧରିବ, ବୁଝିଲୁ ଭାଇନା? ହୁଁ, ତୁମେ ଯେମିତି ଭାବୁଛ ସେମିତି କିଛି ନୁହଁ। ଆମେ ସମସ୍ତେ ଭିତରେ ହେଇଯିବା ଆଉ ବହୁତ ଦିନ ପାଇଁ।
ମୁଁ ଆସୁଛି।
ଗୋଟେ ମିନିଟ୍ ରୁହ, ଇଏ ନିଅ। ମୁଁ ତମକୁ ଏ ଜିନିଷ ଦଉଛି, କାହିଁକି ନା ତୁ ମୋ ଭାଇ ଭଳିଆ, ଖରାପ ଭାବିବନି।
ଶୁଣ, ତମେ ଗୋଟେ କାମ କର। ଦୀପାବଳିରେ ତମେ ୟାକୁ ନିଜ ଘର ବାହାରେ ଫୁଟେଇବ।
ଆମ ସାଙ୍ଗରେ ଖେଳ ଖେଳୁଛି। ମୁଁ ତାକୁ କହିଲି ସମୟ ବଦଳୁଛି, ଜଣା ନାହିଁ କୋଉ ଦୁନିଆରେ ବଞ୍ଚିଛନ୍ତି ଏମାନେ, ସମୟ ବଦଳୁଛି। ଏଇ ଶୁଣ ଭାଇ, କିଏ କାମ କରିଛି ଏଇଥର ମୁଁ ଧରିକି ହିଁ ଦମ ନେବି। ଏଇ ମୋର ଏ କଥା ଯଦି ତୁ କାହାକୁ କହିଲୁ ନା ତ ଭାବିନେ ମତେ କ'ଣ ପଡ଼ିଛି। ଆରେ ବାପରେ। ଷ୍ଟାଲିନ।
ହଁ।
କଟିଂ ନା ସେଭିଂ?
ମୁଁ କେବଳ ଏଠି ପେପର ପଢ଼ିବା ପାଇଁ ଆସିଛି।
ଆଁ?
କ'ଣ ହେଲା?
ବିସ୍ଫୋଟକ ଜିନିଷ।
ସଦାଶିବର ସୁଇମିଂ ପୁଲରେ ମୋତେ ମାଛି ଘଉଡ଼େଇବାର ନାହିଁ।
ଭାଇ, ୟାକୁ ସାଧାରଣ ଭାବନ୍ତୁନି। ଡାଇନାମାଇଟ୍। ଇଏ ଜାଗା କିଛି ବି ନୁହଁ।
ଷ୍ଟାଲିନ, ଇଏ ନନ୍ ବେଲେବୁଲ ଅଛି। ଖାଲି ମୁଁ ନୁହଁ, କେହି ବି ଏ କେସ୍ ନେବ ଜିତି ପାରିବନି। ମୁଁ ଜାଣିଛି। ଏମିତି କରନି, ପୁଣି ଜେଲ୍ ହେଇଯିବ। ମୁଁ ତୁମର ଓକିଲ ଅଛି, ସେଇଥିପାଇଁ ବୁଝଉଛି। ମୋ କଥା ଧ୍ୟାନରେ ଶୁଣ। ଏଇ ଦେଶରେ ସମସ୍ତଙ୍କର ନିଜ ନିଜର କାମ ପାଇଁ ଗୋଟେ ଲିମିଟ୍ ଥାଏ। ବିଜୟ ମାଲ୍ୟା ପାଇଁ ବି ଲିମିଟ୍ ଅଛି ଆଉ ଷ୍ଟାଲିନ ଜନ୍ ପାଇଁ ବି। ତୁମ ନାଁରେ ଏତେ ଗୁଡ଼ାଏ କେସ୍ ଅଛି ଷ୍ଟାଲିନ, ତୁମେ ତୁମର ଲିମିଟ୍ କ୍ରସ୍ କଲଣି। ଯଦି ତୁମେ ପୁଣି ସେଇଟା କରିବ, ତୁମେ ଏଠି ରହିପାରିବନି।
ଦିଦି, ସ୍କୁଲ ଟାଇମ୍ରୁ ହିଁ ମୁଁ ଡେଞ୍ଜରିୟସ୍। ତେଣୁକରି ସିଏ ଯେତେ ବଡ଼ ଲୋକ ହଉନା କାହିଁକି ଆଉ ସିଏ ମୋ ଉପରେ କେତେ ବି ଆକ୍ରମଣ କରୁ, ବାସ୍ ଖାଲି ମୁଁ ତାକୁ ଗୋଟେ ଥର ହିଁ ମାରିବି, ତା ପାଇଁ ଏତିକି ହିଁ ଯଥେଷ୍ଟ। କାହିଁକି ନା ଏବେ ମୁଁ ପୁଣି ଆଉ ଥରେ ସଦାଶିବ ଥିଏଟରରେ ଟିକେଟ୍ ବିକିବାକୁ ଚାହୁଁନି, ବୁଝିଲେ ନା ଆପଣ?
ଚାଲ ଚାଲ, ଲାଇନରେ ଚାଲ ଚାଲ।
ହୁଁ। ଆରେ, ଆଉ କେତେ ଦରକାର ତତେ?
ଏଇ, ତାଙ୍କୁ ଝଗଡ଼ା କରିକି ମରିବାକୁ ଦେ। ଚାଲ ଚାଲ ଚାଲ, ଲାଇନରେ ଚାଲ। ଆରେ, କ'ଣ ଦେଖୁଛ ଏଠି? ଚାଲ। ଆରେ, ଚୁପଚାପ ଯାଅ ତମେ, ନିଜ ନିଜ କାମ କର।
ଏବେ ତୁ ଶୀଘ୍ର କହ, କାହିଁକି ମାରିଥିଲୁ ମତେ?
ଆରେ, ପଇସା ମିଳିଥିଲା, ସେଇଥିପାଇଁ ମାରିଥିଲି ତତେ।
ଆରେ, ହଟ ହଟ ହଟ। ଆରେ ଆରେ।
ନା।
କ'ଣ ଛିଡ଼ା ହେଇକି ତାମସା ଦେଖୁଛ? ରୋକ ତାଙ୍କୁ।
ନାଇଁ ସାର୍, ରହିଯାଆନ୍ତୁ। ଅଲରେଡ଼ି ମୁଁ ତାକୁ ବହୁତ ମାରିଦେଲିଣି।
130 90।
ହୁଁ।
ସାର୍, ଆକ୍ଚୁଆଲି କୌଣସି କନଫ୍ୟୁଜନ୍ ନାହିଁ, ଗୋଟେ ଛୋଟ ଭେରିଏସନ୍ ଅଛି। ଆଉ ଯଦି ଏମିତି ହୁଏ, ଟିକେ ନିଜର ଦାୟିତ୍ୱ ନେବାକୁ ହେବ।
କ'ଣ ହେଲା ପଠାନ?
ସାର୍, ସୋଲୋମନ ସହିତ ଦେଖା ହେଲା କି?
ପଇସା କଥା କହିଲା କି?
ହଁ ସାର୍।
କ'ଣ କହୁଛ ପଠାନ? ସୋଲୋମନ ତ କିଛି କହିନାହିଁ।
କହିଥିଲା, କିନ୍ତୁ ଏବେ ଆଉ କିଛି କହୁଛି କି?
ଯେମିତି?
ମୁଁ ଜାଣିନି।
ତାକୁ 35 ବର୍ଷ ହେଲାଣି, ସେ ନିଜକୁ ବଡ଼ ଭାବୁଛି। ପାଗଳ କୋଉଠିକାର।
ସାର୍, ମୁଁ ତ କହୁଛି କିଛି ତ ଗଡ଼ବଡ଼ ଅଛି। ଆଜିକାଲି ସେ ଠିକ୍ ସେ କଥାବାର୍ତ୍ତା ହେଉନି, ହୁଏତ ସେ କନଫ୍ୟୁଜ୍ ଅଛି।
କନଫ୍ୟୁଜ୍ ରହିଲେ ହିଁ ଭଲ। ମୁଁ ତାକୁ ଅନେକ ବର୍ଷରୁ ଜାଣିଛି।
ଏବେ ଯାଇକି ଆସୁଛି।
ହଁ, ହେଇଗଲା।
ଠିକ୍ ଅଛି।
କିଚେନରେ ଡ୍ୟୁଟି ଥିଲା।
ନା କ'ଣ?
ମଜିଦ ଅବଦୁଲ ରହମାନ।
ହୁଁ, ଲେଖିଦେଲି ମୁଁ।
ବ୍ଲାଷ୍ଟ କେସ୍ରେ ଭିତରକୁ ଆସିଛ।
ଆଉ କିଛି କାମ ଅଛି?
ଷ୍ଟାଲିନ୍, ମୋତେ ଏତେ ମାରିବା ପରେ ବି ତମ ରାଗ ଶାନ୍ତ ହେଲା ନାହିଁ।
ମୁଁ ତୋ ଉପରେ ଜମା ବି ରାଗିନି। ମୋତେ ତୋ ସହିତ ଜମା ହିଁ କଥା ହେବାର ନାହିଁ।
ଆରେ, ମୋ କଥା ତ ଶୁଣ। ଯେତେବେଳେ ମୁଁ ମଙ୍ଗଳାପୁରମରେ ଥିଲି, ସେଠି ଗୋଟେ ଲଢ଼େଇ କେସ୍ରେ ମୋ ନାଁ ଆସିଥିବା ଯୋଗୁଁ ମୋତେ ଭିତରକୁ କରିଦେଲେ। ହେଲେ କେସ୍ ତ ମର୍ଡରର, ହେଲେ ମୁଁ ମର୍ଡର କରିନାହିଁ। ହେଲେ ହଁ, ମୁଁ ବହୁତ ଖରାପ କାମ କରିଛି। ତାପରେ ବି ସେ କେସ୍ରେ ମୋ ନାଁ ଆସିଲା ନାହିଁ। ଆମେ ଏଠାରୁ ପଳେଇ ଯିବା କି?
କ'ଣ କହିଲୁ?
ଆମେ ଦୁଇ ଜଣ ଏକା ସାଥିରେ ଆସିଯିବା ତ ବହୁତ କାମରେ ଆସିବା।
ଜେଲରୁ ଖସିଯିବା କଥା କହୁଛୁ?
ନା ନା, ଥ୍ରୁ ପ୍ରପର ଚ୍ୟାନେଲ। ତୁ ମୋ ସାଥିରେ ଦେବୁ, ତାହେଲେ ସେ ଲୋକ ସାହାଯ୍ୟ କରିବ। ଏଇ ଜେଲରେ ମୋତେ ବହୁତ ଚିହ୍ନିଛନ୍ତି।
ମଜିଦ, ଆମର ଏତେ ବର୍ଷ ହେଲା ଯେଉଁ ବନ୍ଧୁତ୍ୱ ଅଛି, ମୁଁ ସେଇ ଦୃଷ୍ଟିରୁ କହୁଛି, ତୁ ଏମିତି କରିବା ପାଇଁ ଚିନ୍ତା ହିଁ କରନି।
ଚୁପ୍ ଚୁପ୍ କି କ'ଣ କଥା ହଉଛୁ? ଜେଲରୁ ଯିବା ପାଇଁ ପ୍ଲାନ୍ କରୁଛୁ କି?
ହଁ ସାର୍, ଆମେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ବନେଇ ସାରିଛୁ। ସେ ଲୋକ ତମକୁ ଦେଖା କରିବାକୁ ଚାହେଁ, ଯାଇକି ଦେଖା କରିନିଅ ତାକୁ।
ମୁଁ ଏବେ ଭିତରେ ଅଛି, ମୁଁ ଯାଇକି ତାକୁ କେମିତି ଦେଖା କରିବି?
ସେ ଲୋକ ଭିତରେ ହିଁ ଅଛି। ଯଦି ତମେ ରାଜି ହବ ତ ଏ କାମ ଆମେ ସହଜରେ କରିପାରିବା।
କ'ଣ ହେଲା ସୋଲୋମନ?
ସିଗାରେଟ୍ ଅଛି?
ହଁ ହଁ।
500 କୋଟି ନେଇକି ସେ ଚାଲିଗଲେ। ପଦ୍ମନାଭନ ମୋତେ ଦେଖା କରିବାକୁ ଆସିଥିଲେ କାଲି, ମାରିଦେଲି ତାଙ୍କୁ।
ହେଲେ ତାକୁ କାହିଁକି ମାରିଲ?
ଅନ୍ୟ କୌଣସି ରାସ୍ତା ନଥିଲା, ସେଥିପାଇଁ ମାରିଦେଲି।
Please help.
Solomon, ମୁଁ 10 ବର୍ଷ ପରେ ରିଟାୟାର ହେଉଛି। ମୁଁ ତମର କୌଣସି ବି ଭୁଲ କାମରେ ସାହାଯ୍ୟ କରିପାରିବିନି।
ଏତେ ପର୍ଯ୍ୟନ୍ତ ସାଥୀ ଦେଉଥିଲୁ, ତମ ନିଜ ପୋଲିସ ଷ୍ଟେସନରେ ମୋ ସାହାଯ୍ୟ କରିବନି, ତମେ ଏମିତି କହୁଛ?
ମୁଁ ଷ୍ଟେସନ ବାହାରେ ଛିଡ଼ା ହେଇକି ତମ ସହ କଥା ହେଉଛି। ଆଜି ସେ ଆମରି ଯୋଗୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପଡ଼ିଛି। ଭାବ, ଆମେ ନଥିଲେ କ'ଣ ହେଇଥାନ୍ତା?
ଠିକ ଅଛି, ମତେ ଆରେଷ୍ଟ କରି ଦେଖାଅ।
ସୋଲୋମନ, ତୋ ପାଇଁ ମୋର ଚିନ୍ତା ଅଛି, ସେଥିପାଇଁ କହିଲି। ଏ କେସ୍ ଏବେ ଯାଏଁ ସରିନି, ଆମେ ଏଥିରୁ ବଞ୍ଚି ପାରିବାନି।
ପଦ୍ମନାଭନ ସାର୍ ରେକର୍ଡ ହିସାବରେ ଏବେ ବି ଜେଲରେ ଅଛନ୍ତି। ଯଦି ସେ ସକାଳୁ ଦେଖା ନ ଯିବେ, ସିନିୟର ଅଫିସରକୁ ଜବାବ ଦେବାକୁ ପଡ଼ିବ। ଏଇ ଖେଳ 500 କୋଟି ଟଙ୍କାର।
ତ ମତେ କ'ଣ କରିବାର ଅଛି?
ସେ ପଇସା ପୁଣି ମୁଁ ଫେରେଇ ନେବି। ଡେରି ହେଲେ ବହୁତ ରିସ୍କ ଅଛି। ମୋତେ କେମିତି ବି କରି ତାଙ୍କୁ ଧରିବାକୁ ହବ, ଚାହେ ସେମାନେ ଯୋଉଠି ବି ଥାଆନ୍ତୁ। ତାଙ୍କୁ ଧରିକି ପଦ୍ମନାଭନଙ୍କ କେସ୍କୁ ତାଙ୍କ ଉପରେ ପକେଇବା ତମ କାମ। ଜୀବନ ସାରା ଏତେ ପଇସା ଇନକମ୍ କରିପାରିବନି। ଯଦି ଏଇ 500 କୋଟି ଟଙ୍କା ମିଳିଗଲା, ତାହେଲେ ସବ ଖତମ। 500 କୋଟି ଟଙ୍କାର ଖେଳ ସାର୍। ଯଦି ସେଇଟା ମିଳିଗଲା ତ ସୋଲୋମନ ଏଇଠିକାର ଡନ୍ ହେଇଯିବ। ଯେତେବେଳେ ଫୋନ୍ କରିବୁ ତୁ ମତେ, ମୁଁ ଆସିଯିବି।
ସାର୍ ଫୋନ୍ କରିଥିଲେ।
ଏ ହିସାବ କେବେ ସରିବନି।
ମୁଁ ତୋତେ ଇଏ କହିଦେଉଛି କି ସାର୍ ଏଠିକି ଆସିବେ।
ତୋତେ କ'ଣ ହେଇଗଲା? ଟେନସନରେ ଅଛୁ?
ସୋଲେମାନ।
ସେ ପାଗଳ କୁକୁର ଭଳିଆ ଆମକୁ ଏଠି ସେଠି ଖୋଜି ବୁଲୁଥିବ।
ଏ ଅଧରାତିରେ ଏଠି କାହିଁ ଆସିଛୁ?
ମୁଁ ଏବେ ଡ୍ୟୁଟିରେ ଅଛି। ସେ ପଦ୍ମନାଭନ ସାର୍କୁ କେହି ଜଣେ ମାରିଦେଲା। ମୁଁ ଏବେ ସେଇ ସ୍ପଟରୁ ଆସୁଛି। ଏ ଷ୍ଟାଲିନ ଆଉ ମଜିଦ କାହାନ୍ତି?
ଜାଣିନାହିଁ।
ମୋତେ ଡାଉଟ୍ ଅଛି ସେମାନେ ମାରିଛନ୍ତି।
ସୋଲାମନ?
ମୁଁ ଜାଣିନି।
ଚାଲ। ତୁମେ ପଦ୍ମନାଭନ ସାର୍ଙ୍କୁ ମାରିଦେଇଛ, ସାର୍ ଏମିତି କହୁଛନ୍ତି। ଜବାବ ଦିଅ।
ପଠାନ ସାର୍, ଏଇଟା ସତ କି?
ତମେ ସବୁ ଏଠି କ'ଣ କରୁଛ? ମୁଁ ତୁମକୁ ଉଠେଇ ନେଇଯିବା ପାଇଁ ଆସିଛି।
ଏ, ଏଇଟା ମୋ ଘର। ଏଠି ପୋଲିସଗିରି ଜମାରୁ ଦେଖାନା।
ଓହୋ, ଠିକ ଅଛି।
ଏ କେସ୍ ସରିବା ପର୍ଯ୍ୟନ୍ତ ତୁ ଏଇଠି ରହିବୁ।
ୟୁନିଫର୍ମରେ ସାମ୍ନାରେ ଛିଡ଼ାଇଥିବା ପୋଲିସ ବାଲାକୁ ତୁ କେତେ ସମୟ ରୋକିକି ରଖିବୁ?
ଆମ ସେଫ୍ ହେବା ପର୍ଯ୍ୟନ୍ତ।
ଆରେ, ପଦ୍ମନାଭନ ସାର୍ଙ୍କୁ ସଲେମନ ମାରିଛି। ତୁମକୁ ପ୍ରଥମେ ତାଠୁ ବଞ୍ଚିବାକୁ ହବ।
ସୋଲେମନକୁ କିଛି କରିବା ପାଇଁ ଆମକୁ କିଛି କାରଣ ଦରକାର। ଆମକୁ ଶାନ୍ତିରେ ବଞ୍ଚିବା ପାଇଁ ସାର୍ଙ୍କୁ ଗୋଟେ କାମ କରିବାକୁ ହବ ଯେ ଆମ ଭିତରେ କିଛି ବି ପଙ୍ଗା ନାହିଁ। ମୁଁ ଠିକ୍ କହିଲି ନା ସାର୍?
ତ ମତେ କ'ଣ କରିବାକୁ ହବ?
ସୋଲାମନକୁ ମାରିବାକୁ ହବ।
କ'ଣ?
ମୋ କହିବା ମାନେ ଜୀବନରୁ।
ତୁ ମତେ ମାରିବାକୁ ଧମକ ଦବୁ, ତେବେ ବି ମୁଁ ତାକୁ ମାରିବିନି।
ତମେ ତାକୁ ମାରିବ କୌଣସି ବି ପ୍ରକାରେ। ଟିକେ ନିଜେ ଭାବନ୍ତୁ, ଆପଣଙ୍କୁ ମାରିବା ପରେ ମୁଁ ସୋଲେମନକୁ ବି ଆରାମରେ ମାରିପାରିବି। ତାଠୁ ଭଲ ହବ ଯେ ଆମେ ସୋଲେମନକୁ ମାରିକି ସକାଳୁ ସକାଳୁ ଶାନ୍ତିରେ ନିଜ ଘରକୁ ଚାଲିଯିବା। ସୋଲେମନର କଲ୍। ଯେମିତି ମୁଁ କହିଛି ସେମିତି ହିଁ କରିବେ।
ସୋଲୋମନ, ସେ ଦୁଇ ଜଣଙ୍କୁ ପ୍ରତାପ ଆରେଷ୍ଟ କରି ନେଇଛି ଆଉ ତାଙ୍କୁ ପୋଲିସ।
ଷ୍ଟେସନ ନେଇକି ଯାଉଛି ପୋଲିସ ଭ୍ୟାନରେ। ଷ୍ଟେସନ ପହଞ୍ଚିବା ଆଗରୁ ସେ ପଇସା କୋଉଠି ଅଛି ଜାଣିବା ଜରୁରୀ। ସାର୍, ଆପଣ ଯେମିତି କହିଲେ ମୁଁ ସେମିତି ସେଟ୍ କରିଦେଇଛି। ସୋଲୋମନ ବିଷୟରେ ଜାଣିବାକୁ ମୁଁ ଫୋନ୍ କରିଥିଲି।
ସେ ମରିଗଲା?
ହଁ।
ଆମେ କେମିତି ମାନି ନେବୁ?
ସୋଲେମାନ ଲାଶ ଯେ ପର୍ଯ୍ୟନ୍ତ ଆମେ ଦେଖିବୁନି, ଆମେ ବିଶ୍ୱାସ କରିବୁନି।
ତ ତମେମାନେ ଯାଇକି ଦେଖିକି ଆସ ନା, ମୁଁ ଏଇଠି ଅଛି।
ଆମେ ଫେରି ଆସିବା ପୂର୍ବରୁ ତମେ ଏଠୁ ଚାଲିଯିବ, ଆଉ ପୁଣି ଥରେ କେବେ ନିଜ ଘରକୁ ଆସିବାର ସୁଯୋଗ ଦବନି, ବୁଝିଗଲା? ପଦ୍ମନାଭନ ସାର୍ଙ୍କର ଏଫଆଇଆର୍ କେମିତି ଲେଖା ହେବ ତାର ନିଷ୍ପତ୍ତି ତମେ ନିଜେ ନିଅ। ସୋଲେମନକୁ ଫୋନ୍ କରିକି ଡାକିଲେ ଆଉ ତାକୁ ଜୀବନରୁ ମାରିଦେଲେ, ଏଇଟା ତମେ ହିଁ କରିଛ।
ମାରିବା ପାଇଁ ଆସିଛ କି ମତେ?
ମୁଁ ତୋତେ ଏପର୍ଯ୍ୟନ୍ତ ମାରିବା ପାଇଁ ହିଁ ବଞ୍ଚିକି ଅଛି। ତୋତେ ଲାଗିଲା କି ତୁ ମୋତେ ମାରିଦେଲୁ ଆଉ ମୋ ଅହଙ୍କାରକୁ ଶେଷ କରିଦେଲୁ, ଏଇଟା ହିଁ ତୋର ଭୁଲ ଧାରଣା। ସେଦିନ ତ ମୁଁ ତୋତେ ଘର ଭିତରେ ପଶିକି ମାରିଥିଲି, ମନେ ଅଛି ନା ତୋର?
ଯେମିତି ଭାବିଥିଲି ମୁଁ ସେମିତି ନୁହେଁ ତମେମାନେ।
ତୁ ଏଠିକି ଆସି ତ ଗଲୁ, ହେଲେ ତୁ ଯେମିତି ଭାବୁଛୁ ସେମିତି କିଛି ବି ନୁହଁ।
ତତେ ଯେତେ ପର୍ଯ୍ୟନ୍ତ ମାରିଛି ସେତେ ପର୍ଯ୍ୟନ୍ତ ତାକୁ ହାତ ମାରିପାରିବିନି, ମୁଁ ଜାଣିଛି।
ଏ ଦୁନିଆରେ ନିଜ ଇଗୋଠୁ ବଡ଼ କିଛି ବି ଇନ୍ସପିରେସନ୍ ନାହିଁ। ଯେତେବେଳେ ତୁ ମୋ ଗାଁକୁ ଯାଇଥିଲୁ ଜାଣିବା ପାଇଁ, ତେବେ ତୁ ମୋ ବିଷୟରେ ସବୁ କିଛି ଜାଣିପାରିଲୁ, କିନ୍ତୁ ମୁଁ କ'ଣ ସେଇଟା ତୁ ଜାଣିନୁ।
ବଡି ପୋଷ୍ଟମର୍ଟମ ପାଇଁ ପଠେଇ ଦେଇଛ?
ହଁ ଆଜ୍ଞା ସାର୍।
ପଦ୍ମନାଭନ ସାର୍ଙ୍କ ଏଫଆଇଆର୍ ମୁଁ ଲେଖିବି।